ଭୁବନେଶ୍ୱର ଏମଏଲଏ କଲୋନୀରେ ହତ୍ୟାକାଣ୍ଡ ଘଟିଛି। କାଠ ମିସ୍ତ୍ରୀ ଗୋପୀ ମହାରଣାଙ୍କ ଗଳା କାଟି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ତଦନ୍ତ ମଧ୍ୟ ଚାଲିଛି। ପୋଲିସର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ପୁରା ଦିଗ ଉପରେ ଛାନଭିନ କରୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ନମୁନା ମଧ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଛି। ପୋଲିସର ଟିମ୍ ସେଠାରେ ପହଞ୍ଚିଛି ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନିଆଯାଉଛି। କୋଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ଏହା ପଛରେ କ'ଣ ରହିଛି, ପ୍ରକୃତରେ ପୂର୍ବ ଶତ୍ରୁତା ରହିଥିଲା କି, ଏ ପୁରା ଦିଗ ଉପରେ ପୋଲିସ ତାର ତଦନ୍ତ କରିବ। ଯେହେତୁ 30 ବର୍ଷ ଧରି ପାଖାପାଖି ରହି ଆସୁଥିଲେ ଏଇ ମିସ୍ତ୍ରୀ ଜଣକ, ତେଣୁ କୋଭଳି ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ପୋଲିସ ଛାନଭିନ ଚଳାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଶୁଭକାନ୍ତ ପଡ଼ିଆରୀ ଅଛନ୍ତି ଘଟଣାସ୍ଥଳରେ। ଶୁଭକାନ୍ତ, ପୋଲିସ କିଭଳି ଭାବରେ ତଦନ୍ତ ଚଳାଉଛି ଏବଂ ଘଟଣାସ୍ଥଳ କ'ଣ କହୁଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଯେଉଁମାନେ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ ଅବିନାଶ, ଏ ହେଉଛି ସେଇ ଜାଗା ଯୋଉଟାକି ହତ୍ୟାକାଣ୍ଡ ଘଟିଛି। ଆପଣ ଦେଖିପାରୁଥିବେ ସେଇ ଘର ଯୋଉଠି ଆଜି ସ୍ପଷ୍ଟ ଦିବାଲୋକରେ ଗଳା କାଟି ହତ୍ୟା କରାଯାଇଛି ଗୋପୀ ମହାରଣାକୁ। ଯେମିତିକି ପୋଲିସ ଏ ଅଞ୍ଚଳକୁ ସିଲ୍ କରିକି ରଖିଛି, ପୁରା ସିଲ୍ କରିଛି, କାହାରିକୁ ବି ଭିତରକୁ ଯିବାକୁ ଯାଉନି। ଖାଲି ସକାଳେ ଯେତିକି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କେମିତି ଘଟଣା ଘଟିଲା ଟିକେ କହିବି।
8:30ରୁ 8:30 ଭିତରେ ମୁଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ବିସିଆର ଭ୍ୟାନ୍ ଛିଡ଼ା ହେଇଛି। ତାପରେ କ'ଣ ଏତେ ଲୋକ 10-20 ଜଣ ଗଦିଆ ହେଇଛନ୍ତି। ମୁଁ ସେଠୁ ଆମେ ଟିକେ ଏଠି ବସା ଉଠା କରୁ ଗୋପାଳ ସୁଇଟ୍ ବାରଣ୍ଡାରେ। ତାପରେ ମୁଁ ଯାଇ ଦେଖିଲା ବେଳକୁ ଆଟ୍ ଏ ଟାଇମ୍ ଗଳାଟା କଟା ହେଇଯାଇଛି, ପାପୁଲି କଟା ହେଇଯାଇଛି, ତାପରେ ଏ ଡାହାଣ ପଟ ପେଟ ପାଖରେ କଟା ହେଇଛି, ଆଉ ମୁଣ୍ଡ ପାଖରେ ପଡ଼ିଛି ମୋବାଇଲଟା ପଡ଼ିଛି, ଏଫ୍ଏମ୍ଟା ଫୁଲ୍ ସାଉଣ୍ଡ ଦିଆହେଇଛି। ତାପରେ ବଟାଳିଟା ତା ମୁଣ୍ଡ ପାଖରୁ 2 ହାତ ଦୂରରେ ପଡ଼ିଛି। ବଟାଳିଟାକୁ ଦେଖିଲା ବେଳକୁ ବଟାଳିଟା ପୁରା ବ୍ଲଡ଼ ହେଇଛି। ତାପରେ ଆମେ ଦେଖିକି ସାରେ ଲୋକ ଜମା ହେଇଗଲେ। ତାପରେ ଆମେ ଚିନ୍ତା କଲୁ ଯେ ପ୍ରକୃତ ଏଇଟା ଆଟ୍ ଏ ଟାଇମ୍ ମର୍ଡ଼ର କରାଯାଇଛି, କିନ୍ତୁ ମର୍ଡ଼ର ସେ ନିଜେ ସୁଇସାଇଡ଼ ହେଇନି ହାତରେ।
କ'ଣ କିଏ ମାରିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି? କାରଣ ସେ ଆଜି ସକାଳେ ବୁଲୁଥିଲେ, ଲୋକ ଦେଖିଛନ୍ତି।
ହଁ, 7:45ରେ ତାଙ୍କର ଦାଦି ପୁଅ ଭାଇ ରହୁଛି ସାଲିଆସାହିରେ, ତାଙ୍କ ପାଖକୁ ଫୋନ୍ କରିଥିଲେ ଯେ ତମେ କରତ ଧରିକି ଆସ ମୋ ବସା ପାଖକୁ, ଆଉ ବସାରୁ ଯିବା କାମ ଉପରକୁ। ସେ କରତ ଧରିକି ଆସି ଦେଖିକି ଚିତ୍କାର ଦେଖିଦେଲା ପରେ ବ୍ଲଡ଼ ମର୍ଡ଼ର କରାହେଇଛି। ବ୍ଲଡ଼ ଦେଖିଦେଲା ପରେ ସେ ଲୋକଙ୍କୁ ସାଙ୍ଗେ ସାଙ୍ଗେ କହିଛି। ଲୋକ ଯାଇକି ଆମେ ଯାଇକି ବିସିଆର ଭ୍ୟାନକୁ ଫୋନ୍ କଲୁ, ବିସିଆର ଭ୍ୟାନ ଆସି ସିଲ୍ କଲା ଲାଷ୍ଟକୁ। ତାପରେ ଆମେ ଦେଖିଲୁ ଯେ ପ୍ରକୃତ ଆଟ୍ ଏ ଟାଇମ୍ ସେ ମର୍ଡ଼ର କରାହେଇଛି, କିନ୍ତୁ ତାକୁ ସେ ନିଜେ ସୁଇସାଇଡ଼ କରିନି। ତେଣୁ ଆମେ ଚାହୁଁଛୁ ସାର୍, କିନ୍ତୁ ପ୍ରକୃତ ଆଜ୍ଞା ଶତ୍ରୁତା ଥିଲା।
କିଛି ଶତ୍ରୁତା ଥିଲା କି ତାଙ୍କର? କାହା ସହିତ ଥିଲା?
କାହା ସହିତ ଯେହେତୁ କନଫର୍ମ ଆମେ ଶୁଣୁଛୁ ଏଠୁ ତାଙ୍କର ନିଜ ଭାଇ ସହିତ ଶତ୍ରୁତା ଥିଲା।
କୋଉ ଭାଇ? କୋଉ ଭାଇ?
ତାଙ୍କ ନିଜ ବଡ଼ ଭାଇ ନାଇଁ, ଯିଏ ଏଠି ରହୁଥିଲେ ତାଙ୍କ ପାଖରେ।
ଯିଏ ସାଲିଆ ରହୁଥିଲେ? କ'ଣ ପାଇଁ ଶତ୍ରୁତା ରହିଥିଲା?
ତାଙ୍କର କ'ଣ ଘରର ଜମିବାଡ଼ି କେସ୍ ନେଇକି ଆମେ ଶୁଣିଲୁ ଯା, କିନ୍ତୁ ଘଟଣାଟା ଆମେ ଦେଖିନୁ ଆଜ୍ଞା।
କୋଉଠି ତାଙ୍କର ନିଜ ଘର କୋଉଠି?
ନିଜଟା ଆଜ୍ଞା ଭଦ୍ରକ। ଯିଏ ଇଏ ଏଠି 25 ବର୍ଷ, ଦୀର୍ଘ 25 ବର୍ଷ ଆମ ଛୁଆଟି ବେଳୁ ଆମେ ଦେଖି ଆଉଛୁ।
କେତେ ବର୍ଷ ହେଲା ସେ ରହୁଥିଲେ?
ଭାରି ସାମ୍ପୁଲ ଲୋକଟି ସିଏ। କିନ୍ତୁ ଆମେ ଚାହୁଁଛୁ ସାର୍, କିନ୍ତୁ ପ୍ରକୃତ ଦୋଷୀକି ଧରାଯାଇକି ପ୍ରକୃତ ଉପଯୁକ୍ତ ଦଣ୍ଡ ଦିଆଯାଉ।
ତାଙ୍କ ଭାଇ ଏଟା ରହୁଥିଲେ କି ଏକାଠି ମିଳିମିଶି ରହୁଥିଲେ?
ହଁ, ସେ ଏକାଠି ରହୁଥିଲେ, ଗୋଟିଏ ରୁମ୍ରେ 3 ଜଣ ରହୁଥିଲେ। ତାଙ୍କ ବଡ଼ ଭାଇ ରହୁଥିଲେ, ସିଏ ରହୁଥିଲେ ଏବଂ ଗୋଟେ ଚପଲ ଦୋକାନର ପିଲାଟି ଆମ ସାଙ୍ଗଟି ସିଏ ରହୁଥିଲା। କିନ୍ତୁ ସିଏ କହିବା କଥା ମୁଁ ଗାଧେଇକି ଯାଇ ମୋର ଡ୍ରେସ୍ ପିନ୍ଧିକି ମୁଁ ଆସି ଦୋକାନ ଖୋଲିଲା ପରେ ମୁଁ ହୋ ହାଲା ହେଲା ପରେ ମୁଁ ଜାଣିଲି ଏହା ହେଇଛି ଘଟଣା। କିନ୍ତୁ ଆସାମୀ କିଏ କିନ୍ତୁ ପ୍ରକୃତ ଜାଣି ହେଉନି।
ଦେଖୁଥିଲେ ଅବିନାଶ, ଯୋଉଟାକି ପୁରା ଘଟଣା ଧୀରେ ଧୀରେ ପରଦା ଉଠିବ ଘଟଣା, କିନ୍ତୁ ଯେହେତୁ ରାଜଧାନୀରେ ଗୋଟେ ସ୍ପଷ୍ଟ ଦିବାଲୋକରେ ଏଭଳି ଘଟଣା ଘଟିଛି, ଆପଣ ଦେଖିପାରୁଥିବେ ହତ୍ୟାକାଣ୍ଡ ଭଳି ଘଟଣା ପୁଣି high security zone MLA colony ନିକଟରେ ଘଟିଛି। ତେଣୁ କିଏ ଏ ଅପରାଧ ଘଟାଇଛି ତାକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି। ଯେହେତୁ ତାଙ୍କ ଭାଇ ଏଠି ରହୁଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ଜଣେ କହିବା କଥା, ତାଙ୍କ ଗୋପୀଙ୍କ ତାଙ୍କ ଭାଇଙ୍କ ସହ କିଛି ବିବାଦ ରହିଥିଲା, କିଛି ଶତ୍ରୁତା ରହିଥିଲା ଜମିବାଡ଼ିକୁ ନେଇକି ଘରେ ତାଙ୍କ ଗାଁରେ, ତେଣୁ ସେଇଟା ଗୋଟେ କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଆଉ ପୋଲିସ ବର୍ତ୍ତମାନ ସବୁ ଦିଗକୁ ଆଧାର କରିକି ତଦନ୍ତ ଚଳାଉଛି।
ଶୁଭକାନ୍ତ, ପରିବାର ଏ କଥା କହିଲାଣି କି ତାଙ୍କ ଭାଇଙ୍କ କଥା?
କିନ୍ତୁ ଘଟଣା ଦେଖନ୍ତୁ, ତାଙ୍କର ପୂର୍ବରୁ ବି ସନ୍ଦେହ ଥିଲା, ଏନେଇକି ସେମାନେ ପୋଲିସ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି, ପୋଲିସକୁ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର ଥିଲା ବିବାଦ ଥିଲା ବୋଲି, ତାଙ୍କର ଭାଇଙ୍କ ସହିତ ଶତ୍ରୁତା ଥିଲା ବୋଲି ଏକଥା କହିଛନ୍ତି। ତେଣୁ ପୋଲିସ ସେ ଦିଗକୁ ଆଧାର କରି ତଦନ୍ତ ଚଳାଇଛି। ଆଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଏଠାରେ ଆସିକି ପହଞ୍ଚି, ଆଉ ପୋଲିସ ଆପଣ ଦେଖିପାରୁଥିବେ ଏଇ ଯୋଉ ଅଞ୍ଚଳ ରହିଛି, ଏଇ ଯୋଉ ଘରେ ରହୁଥିଲେ, ଏ ଅଞ୍ଚଳକୁ ବର୍ତ୍ତମାନ ପୁରା ସିଲ୍ କରିଦିଆଯାଇଛି, ଯେହେତୁ ଭିତରକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ତେଣୁ ଏ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ୟୁନିଟ୍ 4 ଅଞ୍ଚଳ ଆଉ ଏମଏଲଏ କଲୋନୀ ଅଞ୍ଚଳ, ସେଥିପାଇଁ ପୋଲିସ ସିଲ୍ କରିଦେଇଛି। ଆଉ ସିଲ୍ କରିକି ବର୍ତ୍ତମାନ ତଦନ୍ତ ଚଳାଇଛି, ଜାରି ରଖିଛି।
ରକ୍ତ ପଡ଼ିଛି।
ଆମେ ପ୍ରତିକ୍ରିୟା ନେବା, ଆଉ ଜଣେ ବ୍ୟକ୍ତି ଅଛନ୍ତି। କ'ଣ ଏଇଟା କ'ଣ ଘଟଣା ହେଇଥିବ ବୋଲି ଆପଣ କ'ଣ ଭାବୁଛନ୍ତି?
ଓ ସାର୍, ମୁଁ ତ କିଛି ଜାଣିନି। ତାପରେ ମୁଁ ଏ ବାବୁ କହିବା ଖୁଣୁ ମୁଁ ଆସିକି ଦେଖା କଲି, କିନ୍ତୁ ତା ଭିତରେ ତ ପୋଲିସ ଆଉ ଛାଡ଼ୁନାହାନ୍ତି। ମୁଁ ଆଉ କିଛି ତାଙ୍କୁ ଦେଖିନି। ଯେହେତୁ ସେ ରହିବାର ଆଜିକି 20-25 ବର୍ଷ ହେଲା ତାଙ୍କୁ ଦେଖି ଆସୁଛି। ଏ ଲୋକ ଭଲ ଲୋକ, ଲୋକ ସାଙ୍ଗରେ କଳି ଝଗଡ଼ା କାହା ସାଙ୍ଗରେ କିଛି ନାହିଁ।
କେବଳ ମୋ ଦୋକାନର ପାନ ଖାଆନ୍ତି, ଏଇ ତିନିଟା ଦୋକାନ ଛଡ଼ା ଚାରିଟା ଦୋକାନ ସେ ଯାଆନ୍ତିନି। ଆଉ ଓମ୍ଫେଡ଼ ଚା ପିଅନ୍ତି, ପାନ ଖାଆନ୍ତି, ଏଇ ଦେଖାଚାହାଁ ଏମିତି ସମ୍ପର୍କ ରୁହେ। ଆଉ ଆଚ୍ଛା ନା, ମୁଁ ଆଜ୍ଞା ଜାଣିନି ତାଙ୍କ ଘର ବିଷୟରେ, ମୁଁ ଆଉ ସେ କହିପାରିବିନି।
ତାଙ୍କ ଭାଇଙ୍କ ସହିତ ଶତ୍ରୁତା ଥିଲା କି?
କିନ୍ତୁ ମୋ ସାଙ୍ଗରେ ସମ୍ପର୍କ ଭଲ, କଥାବାର୍ତ୍ତା ସବୁ ଭଲ। ଆଉ।
ଶୁଭକାନ୍ତ, ଯାହା ପ୍ରତିକ୍ରିୟା ଆସୁଛି ଯେ ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି ତାଙ୍କ ସମ୍ପର୍କରେ ଯେ ଭଲ ଲୋକ ଥିଲେ, କିନ୍ତୁ ଶତ୍ରୁତା ବାହାର ଲୋକଙ୍କ ସହିତ ନଥିଲା।
ଦେଖୁଥିଲେ ଅବିନାଶ, ଆଜି ସକାଳେ ମଧ୍ୟ ସେ ଯାଇଥିଲେ ଉଠିକି ସକାଳେ।
ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ ଯେ ଭାଇଙ୍କ ସହିତ ଶତ୍ରୁତା ଥିଲା, ଏଭଳି ହତ୍ୟାକାଣ୍ଡ ହେଇଥାଇପାରେ ଏବଂ ପୋଲିସ ମଧ୍ୟ ଏ ଦିଗ ଉପରେ ପୁରା ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ନମୁନା ସଂଗ୍ରହ କରୁଛି। ଯଥାଶୀଘ୍ର ଆଶା କରାଯାଉଛି ଯେ ପୋଲିସ ଏ ଘଟଣା ଉପରୁ ପରଦା ହଟେଇବ।